ଧରମା ଯାହା କହୁଛି, ରୁବେନ ତାହା ଲେଖୁଛି। ଉପରୁ ଯେମିତି ନିର୍ଦ୍ଦେଶ ଆସୁଛି, ସେମିତି ବହି ଲେଖା ହେଉଛି। ନିଜ ମାଟିରୁ ତଡ଼ା ଖାଇବା ପରେ ଏବେ ଓଡ଼ିଶାରେ ବସି ଓଡ଼ିଆ ନେତାଙ୍କ ବିଷୟରେ ମନ ଇଚ୍ଛା ବହି ଲେଖାରେ ମାତିଛନ୍ତି ଏଇ ମୁଣ୍ଡବିକା ସାମ୍ବାଦିକ। ଆଗରୁ ବିଜେପି ନେତା ଟଙ୍କା ଦେଇ ଚଳଚ୍ଚିତ୍ର ତିଆରି କରୁଥିଲେ, ଆଉ ଏବେ ଟଙ୍କା ଦେଇ ବହି ଲେଖାଉଛନ୍ତି। କିଛି ବୋଲକରା ଚାମଚା ବି ଏହି କାମରେ ବେଶ୍ ପାରଙ୍ଗମ ହୋଇ ଆଗେଇ ଆସିଛନ୍ତି। ଏଇ ଯେମିତି ଚାଟୁକାର ଲେଖକ ରୁବେନ ବାନାର୍ଜୀ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସୁଯୋଗ୍ୟ ସନ୍ତାନ ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ମୁଖ୍ୟମନ୍ତ୍ରୀ ରହି ସାରା ଦେଶରେ ଆକର୍ଷଣୀୟ ରେକର୍ଡ କରିଛନ୍ତି। କ୍ଷମତାରେ ନଥିଲେ ମଧ୍ୟ ଆଜି ବି ସେ ଘରେ ଘରେ ପରିଚିତ। 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ରହିଛନ୍ତି। ତାଙ୍କର ବ୍ୟକ୍ତିତ୍ୱକୁ ବିରୋଧୀ ମଧ୍ୟ ପ୍ରଶଂସା କରିବାକୁ ପଛାନ୍ତି ନାହିଁ। ହେଲେ ଏଇ ଓଡ଼ିଆ ବିରୋଧୀ ଅସହିଷ୍ଣୁ ରୁବେନ ଗତ କିଛି ବର୍ଷ ଧରି ନବୀନ ବାବୁଙ୍କ ପଛରେ ପଡ଼ିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ କଥାରେ ପରିଚାଳିତ ହୋଇ ଓଡ଼ିଶାରେ ଡେରା ପକାଇଛି। କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେଇ ନବୀନ ବାବୁଙ୍କ ବିରୋଧରେ ମିଛ ସତ ଯୋଡ଼ି ଗପ ଲେଖୁଛି। ଆଉ କିଛି ବ୍ଲାକମେଲର କୃତଘ୍ନ ନେତାଙ୍କ ସହ ମିଶି ତାର ପ୍ରଚାର ପ୍ରସାର ଚଳାଇଛି। ହେଲେ ଓଡ଼ିଶା ଲୋକେ ସବୁ ଜାଣୁଛନ୍ତି, ଯିଏ 15 ବର୍ଷ ହେଲା ନବୀନ ବାବୁଙ୍କୁ ଭେଟିନି, ନବୀନ ବାବୁଙ୍କ ଛାଇ ମାଡ଼ିନି, ସେ କେମିତି ତାଙ୍କ ଜୀବନୀ ଲେଖୁଛି? ବହିରେ ଯାହା ଲେଖା ହୋଇଛି ତାହା ତୁଚ୍ଛା ଗପ ବୋଲି ଲୋକେ ଠିକ୍ ଜାଣିଛନ୍ତି।